Hello दोस्तों, welcome back to my YouTube channel. Actually ମୁଁ ଲଗାଉଛି ଏବେ ଫେସ୍ ମାସ୍କଟା, ଡି ଟ୍ୟାନ୍ ମାସ୍କଟା। ମୁଁ ଆକ୍ଚୁଆଲି ଯାଉଛି ଏବେ ବାହାରିକି ପୁରୀ। ହୋଲ୍ ନାଇଟ୍ ଥିଲା, ସବୁବେଳେ ଯେମିତି ହୋଲ୍ ନାଇଟ୍ ଥାଏ ଆମର, ଆଜି ବି ହୋଲ୍ ନାଇଟ୍ ସୁଟ୍ ଥିଲା। ଆସିକି ପହଞ୍ଚିଲି ଘରେ 6ଟା ବେଳେ। ତ ଆମର ଆଜି ଗୋଟେ କାମ ଅଛି ପୁରୀରେ। ତ ମୁଁ, ସୁମନ ଦି, ଅର୍ଜୁନ ଆଉ ଜଣେ ବି ଆମ ସହିତ ଯାଉଛନ୍ତି। ଆପଣମାନେ ଯାହା ମାନେ ସବୁବେଳେ ଯେଉଁ କମେଣ୍ଟ କରନ୍ତି କି ଦିଦି ପ୍ଲିଜ୍ ତାଙ୍କ ସହିତ ଭିଡ଼ିଓ ବନାନ୍ତୁ, ତାଙ୍କ ସହିତ ଭିଡ଼ିଓ ବନାନ୍ତୁ, ତ ଫାଇନାଲି ସିଏ ଆଜି ଆମ ସହିତ ଯାଉଛନ୍ତି। ସେଠି ଗଲେ ମୁଁ ଆପଣଙ୍କୁ ନାଇଁ, ହଁ, ସେଠିକି ଗଲେ, ତାଙ୍କ ପାଖରେ ପହଞ୍ଚିଲେ ତାଙ୍କୁ ମୁଁ ମୋ ଭିଡ଼ିଓରେ ଆଣିବି। I Hope ଆପଣ ଡେଫିନେଟଲି ଖୁସି ହେବେ ତାଙ୍କୁ ଦେଖିକି। ଅବଭିୟସଲି ହେବେ, ସବୁବେଳେ କମେଣ୍ଟ କରନ୍ତି ମାନେ ନିହାତି ଆପଣ ଖୁସି ହେବେ ତାଙ୍କୁ ଦେଖିକି। ମୁଁ ଯାଏ, ଫଟାଫଟ ରେଡ଼ି ହେଇଯାଏ। ଏବେ ଅର୍ଜୁନ ଆସିକି ପହଞ୍ଚିବ ଆଣ୍ଡ ମୁଁ, ମୋ ଆଈ ଆଉ ମୋ କଜନ୍ ବି ଯାଉଛୁ, ମାନେ ସେମାନେ ବି ମୋ ସହିତ ଯିବେ। ତ ଓକେ, ଚାଲ, ବହୁତ ଗପିଦେଲି। ୟାକୁ ଏବେ 20 ମିନିଟ୍ସ ପାଇଁ ରଖିବାର ଅଛି, 20 ମିନିଟ୍ସ ପାଇଁ ରଖିବାର ଅଛି। ଦେନ୍ ମୁଁ ବାକି କାମ ଗୁଡ଼ାକ ସାରିଦିଏ। ପକେଇବା ଷ୍ଟାର୍ଟ ହେଇଗଲାଣି। ମୁଁ ଆଜି କ'ଣ ପିନ୍ଧିକି ଯିବି, କେମିତି କ'ଣ ମେକଅପ୍ ନେବି, ସବୁ ଆପଣଙ୍କୁ ଦେଖେଇବି। ବାକି ଆଜିର ଯେଉଁ ଥିମ୍ ଅଛି, ମାନେ ଯେଉଁଥିପାଇଁ ଯେଉଁ କାମଟା ପାଇଁ ଆମେ ଯାଉଛୁ, ସେଥିରେ ଆକ୍ଚୁଆଲି ଗ୍ରୀନ୍ କଲର୍ର ଶାଢ଼ୀ ପିନ୍ଧିବାକୁ ପଡ଼ିବ। ତ ମୋ ପାଖରେ ଗୋଟେ ଗ୍ରୀନ୍ କଲର୍ର ଶାଢ଼ୀ ଅଛି, ମାନେ ମୋର ତ ନୁହେଁ ସେ ଶାଢ଼ୀଟା, ମୋ ଆଈର ସେ ଶାଢ଼ୀଟା। ତ ମୁଁ ସେଇ ଶାଢ଼ୀଟା ପିନ୍ଧିକି ଯିବି। ତ ଦେଖାଉଛି ସେ ଶାଢ଼ୀଟା କେମିତି ଲାଗୁଛି। ଆଈ ସକାଳୁ ସକାଳୁ ମୋ ପାଇଁ ଭାଜୁଛି ଆଳୁ।
ତା ସହିତ ଲଙ୍କା।
ତା ସହିତ ଲଙ୍କା, ଲଙ୍କା ଥୋଡ଼ି ମାନେ ତା ସହିତ ଦେଇଛି।
ମାନେ କଲରଟା ଆଉ।
କଲର୍ଟା ଆସିବ।
ତାକୁ ଅଛି ଛୁରୀ ଅଛି।
ଓକେ ଗାଇସ୍, ଆଳୁ ପକା।
ତାକୁ ଏବେ ସ୍ୱାଗତମ କରାଯିବ।
Hello, hi, namaskar, welcome and welcome back to my YouTube channel, guys. ଘରେ ରହିକି ଗୋରା ହେଇଯାଇଛି।
ଗୋରା ଲାଗୁଥିଲା ଇଏ।
ଘରେ ରହିକି ଗୋରା ହେଇଯାଇଛି।
ଏତେବେଳେ ବୁଢ଼ା ହେଇଯାଏ ସରିଲା।
ବୁଢା ଯଦି ହେଇଯିବି, ଆଗକୁ ପୁଣି ବାହା ହବ କିଏ?
ଏବେ ମୋଟୁ ହେଇଯାଇଛୁ ତୁ।
ହଁ, ତୁ
ତୋ ପେଟ ବାହାରି ଯାଇଛି ଅର୍ଜୁନ। ମାସଙ୍ଗା ପଇସା।
ଭାଇ।
ନୁରି ଜହରୁ। He is pregnant, guys. Arjun is
ଘରକୁ ଯାଇକି ପେଟ ବାହାର କରିଛି।
ଅର୍ଜୁନକୁ ଆପଣମାନେ ଆଉ ଦେଖିବାକୁ ପାଉନାହାନ୍ତି ଆମମାନଙ୍କ ସହିତ, କାହିଁକିନା ସିଏ ତା ମାଣ୍ଡୁ ସହିତ ବ୍ୟସ୍ତ। ଆଣ୍ଡ ମୋ ଢିସୁନୁ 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 ଢିସୁନୁ। ହ୍ୟାଲୋ ଦୋସ୍ତ, ଖାଇବୁ ଚାଲେ।
ଖାଇବି।
ହଁ, ଖାଇବା। ଅତି ରୋଲ୍ ଦେଖା ଖାଇବା। ସୋ ଗାଇଜ୍, ଏଇଠି ହେଇଯାଇଛି। ମୁଁ ପୁରାପୁରି ରେଡ଼ି ନୁହେଁ, ମାନେ ଆହୁରି ଅଛି ଅର୍ଣ୍ଣାମେଣ୍ଟସ୍ ବଗେରା ପିନ୍ଧିବା ପାଇଁ। ଆଣ୍ଡ ଆଜି ମୋତେ ଶାଢ଼ୀ ପିନ୍ଧିବାରେ ହେଲ୍ପ କରିଛି ଏଇ ମଣିଷଟି। Yes, thank you so much. ମଣିଷଟି ମୋତେ ଶାଢ଼ୀ ପିନ୍ଧିବାରେ ହେଲ୍ପ କରିଛି। ମୁଁ ତ ଯାହା ଶାଢ଼ୀ ପିନ୍ଧି ଜାଣିନି, ଯେମିତି ସେମିତିରେ ପିନ୍ଧିଦେଇଛି। ସୋ ଏବେ ଯିବା ପୁରୀ। ଇଏ ଚାଲୋ। ସୋ ଫାଇନାଲି ଆମର ବାବୁ ଆସିକି ପହଞ୍ଚି ଯାଇଛନ୍ତି। 15-16ଟା ମିସ୍ କଲ୍ ମାରିଲା ପରେ ବାବୁ ଆମର ଉଠିଛନ୍ତି। ଶହେ ଶହେରେ ମୋତେ କିଳା ଦେଇଛନ୍ତି ଆଜି ଫୋନ୍ ନ ଉଠେଇକି। ହସୁଛ, ତମକୁ ଖରାପ ଲାଗୁନା? ଆହୁରି ହସୁଛ। ତ ଏଠି ଅର୍ଜୁନ।
Yes, hello guys.
ଏଠି ମୋ ଭାଇ, ଏଠି ଆଇ। ତ ଆମେ ଚାଲୁ। ସୁମନ ଦିଦି ଆଉ କିଏ ତ ମୁଁ କହିବିନି। ସୁମନ ଦିଦି ବାହାରି ସାରିଲାଣି। ଆମେ ଦେଖାଯାଉ ସୁମନ ଦିଦିକୁ ଆମେ ବାଟରେ ପାଉଛେ ନା ନାହିଁ। ପାଇବା ତ?
କେତେ ଏଟା ଆମେ ବାହାରିଲେ ଦେଖିବାକୁ ପଡ଼ିବ।
ଦେଖାଯାଉ ଦେଖାଯାଉ, ତମେ ଆଜି ବାହାର କରି ମାନେ ପାଉଛ ନା ନାହିଁ ତାକୁ। ହଁ, ଲାଇଟ୍ ଫାଇଟ୍ ଦେଇକି। ଜୟ ଜଗନ୍ନାଥ। ତ ଏଇଠୁ ପୁରୀ ରହିଲା ଆଉ 42 କିଲୋମିଟର। ସତରେ ସବୁବେଳେ ପୁରୀ ଗଲାବେଳେ ଯେଉଁ ମନ ଭିତରେ ଉତ୍ସାହଟା ଥାଏ ନା, ଆଉ କ'ଣ ହିଁ କହିବି। ପୁରୀ ଯିବାକୁ କାହାକୁ ନ ଭଲ ଲାଗେ? ଜଗାକୁ ଦର୍ଶନ କରିବା ପାଇଁ କାହାକୁ ବା ନ ଭଲ ଲାଗେ? ଛାଡ଼ି ରଥରୂଢ଼ ହେଉ ସଂସାର ଗ୍ରାମ ପିଛା ବେଦୀକୁ ଛାଡ଼ି ରଥରୂଢ଼ ହେଉଛି ମୋ।
ମୋ ଜଗା କାଳିଆ। ଜୟ। ସୋ ପହଞ୍ଚି ଯାଇଛୁ ଆମେ 5 କିଲୋମିଟର ଦୂରରୁ ଥାଇକି ଗାଡ଼ି ପାର କରିକି। ଏଠି ଏତେ ସାରା ଗାଡ଼ି, ଏତେ ସାରା ଗାଡ଼ି। ଏଇଠୁ ଆମେ ଯିବୁ ଏଇନେ ମାଉସୀ ମନ୍ଦିର ପାଖକୁ ଅଟୋରେ। ଅଟୋ ମିଳୁଛି କି ନାହିଁ ସେଇଟା ଦେଖିବା। ଚାଲ, let's go guys.
Hello guys, ଆପଣ
ଇଏ ଫାଇନାଲି ମୁଁ ଜଗା ପାଖରେ ପହଞ୍ଚି ଯାଇଛି ଆସିକି। ଆଉ ଏତେ ସାରା ଭିଡ଼, ବାପରେ ବାପ! ସତରେ ଜଗାକୁ ଦେଖିବା ପାଇଁ କୋଉଠୁ ନା କୋଉଠୁ ଲୋକ ଆସୁଛନ୍ତି। ଭଗବାନ, ଏତେ ଭିଡ଼! ଅର୍ଜୁନ।
ମୁଁ ଯାଇପାରିବିନି ସେ ଭିଡ଼ରେ, ମୁଁ ଜମା ଯିବିନି, ତୁମେ ଯାଅ।
ସବୁଗୁଡ଼ା ନବ।
ଆମ ଛତା ଗୋଟେ ମାରିଦେ, ଛତା ଟିକେ। ଧରିକି ଟିକେ, ବର୍ଷାଟା ପକଉଛି ବା। ତୁ ଗୋଟେ ଧରତା ଥାଉ, ମୁଁ ତ ଏମିତି ବି ତିନ୍ତି ହେଇଛି ପୁରା।
ହ୍ୟାଲୋ, ଆବେ ଛତା ମାନ ସବୁ ବନେଇବା।
ଆପଣମାନେ ଦେଖିପାରୁଥିବେ ବର୍ଷା ଏତେ ଜୋରେ, ବର୍ଷା ଭିତରେ ଆମେ ପୁରା ରେଡି ହେଇକି ଅଛୁ ବିଟିଏସ୍ ପାଇଁ।
ଭାଇ, ଖତରନାକ ଖତରନାକ।
ଭାଇ ପୁରା ରେଡି ଖତରନାକ ପାଇଁ।
ଭାଇ, କମିଯା।
ଏ ଭିତରେ ବହୁତ ଚୋର ବୁଲୁଛନ୍ତି।
ଭାଇ, ପ୍ରବଳ ଚୋର ହେଲା।
ବ୍ୟାଗ ଦେଖିକି ନିଜ ଦାୟିତ୍ୱରେ ନିଜ ସାମାନ ରଖନ୍ତୁ।
ବାସ୍ ବାସ୍।
ଭାଇ, ଖତରନାକ ଖତରନାକ।
କମିଲା, କମିଲା, କମିଲା। ନା, କମିଲା। ସବୁଗୁଡ଼ା ନବ, ଏଗୁଡ଼ା ସବୁ କଭର।
ଟିକେ ଧରିଲୁ, ମୁଁ ଖାଲି ଗୋଟେ ସର୍ଟ ନେଇଯାଏ। ଗୋଟେ ଇଏ।
ଟିକେ ଠିଆ କରେଇଦେ।
ପରଫେକ୍ଟ।
ମା ମନ୍ଦିର।
ଫାଇନାଲି ଏବେ ଆମେ ସୁଟ୍ ସାରିକି
ବିଶ୍ୱାସ କରନ୍ତୁ, ସେଠି ଏତେ ଜୋରେ ବର୍ଷା ହେଲା ଗୋଟେ ଟାଇମ୍ରେ, ପୁରା ମାନେ ରାସ୍ତା ଯାକ ପୁରା କାଦୁଅ। ସେ କାଦୁଅରେ ପୁରା ଶାଢ଼ୀ ଫାଢ଼ୀ ଟେକିକି ଆମେ ଯେଉଁ ଅବସ୍ଥାରେ ଯାଇଛୁ, ଭଗବାନ! ଆଉ ଏଠି ସୁମନ ଦିଦିର ସୁଟ୍ ଚାଲୁଥିଲା। ସେ ବି ଦେଖନ୍ତୁ କୋଉ ଭଳିଆ ଜାଗାରେ ପାଣି ଫାଣି ହେଇକି। ହଁ, ସେ ଯାହା ବି ହଉ, ଭଲରେ ଭଲରେ ତ ଆମ ସୁଟ୍ ହେଇଯାଇଥିଲା। ଏଇଠି ମୋର ଫ୍ୟାନ୍ସ ମାନେ ଦେଖା ହେଇଥିଲେ, ବହୁତ ଜଣ ଫ୍ୟାନ୍ସ ମାନେ ଦେଖା ହେଇଛନ୍ତି। ବହୁତ ଖୁସି ଲାଗିଲା, ଯାହା ହଉ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି ସବୁ ଜାଗାରେ। ଏଇଠି ଲାଗିଥିଲା ଆମର ମେହେନ୍ଦି, ସେମାନେ ଆମକୁ ମେହେନ୍ଦି ଲଗେଇ ଦେଉଛନ୍ତି। ଏଇଠି ସୁମନ ଦିଦିର ମେହେନ୍ଦି ଚାଲିଛି, ଏଠି ମୋର ବି ମେହେନ୍ଦି ବନା ଚାଲିଛି। ଆଉ ମୋତେ ତ ମେହେନ୍ଦି ବନେଇବା ବହୁତ ଭଲ ଲାଗେ, ବହୁତ।
ପଜ୍ କରି କରି ସୁଟ୍ କରିଦେଲେ ତ ଭଲ, ଏକାଥରେ ଏଡିଟ୍ ବି ହେଇଯିବ।
ଏକ୍ସପୋଜର ବଢ଼ା।
ଆଣିଛି ଯେ ବ୍ୟାଗଟା କାହାକୁ?
ସୁରକ୍ଷିତ। ଖାଇବୁନି? କଣ ଖାଇବୁ ତୁ? ଖାଇବୁ? ଖାଇ ଚାଲେ। ଆଉ ଏଇଠି ମୋର ଯେଉଁ ଚାଲିଥିଲା, ସୁଟ୍ ଚାଲିଥିଲା, ତା ଭିତରେ ମୁଁ କିଛିଟା ଭିଡ଼ିଓ ବି ବନେଇ ଦେଇଥିଲି। ମାନେ କ୍ୟାମେରାରେ ସେପଟେ ସୁଟ୍ ଚାଲିଥିଲା, ମୁଁ ଟିକେ ଏପଟେ ମୋ କ୍ୟାମେରା ଅନ୍ କରିକି ଟିକେ ପୋଜ୍ ଫୋଜ୍ ମାରିକି ଟିକେ ଭିଡ଼ିଓ ବନେଇଦେଲି। ଆଉ ଏଇଠି ଦି ଆଉ ଜିଜୁ, ମୋ ଅଲ୍ ଟାଇମ୍ ଫେଭରେଟ୍ ଯୋଡ଼ି, ଦିଦି ଆଉ ସାପେନ ଭାଇ, ସୁମନ ଦିଦି ଆଉ ସାପେନ ଭାଇ, ତାଙ୍କ ଯୋଡ଼ି ତ ମୋତେ ସବୁବେଳେ ଭଲ ଲାଗେ, ଲାଗିବ ବି। ଆଉ ନାଚିଲାଣି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସେ ବାଟେ ଆସୁଛନ୍ତି ଲୋକ।
ଆପଣମାନେ ତ ଆଙ୍କୁ କେବେ ଦେଖିନଥିବେ। ଓ ସ୍ମୋକି ସଟ୍।
ଗାଇସ୍।
ତୁ ଖାବେ ଆଗେ।
ତାପରେ ମୁଁ ଆସିକି ପହଞ୍ଚି ଯାଇଥିଲି ମୋ ମାଉସୀ ଘରେ। ମୋ ମାଉସୀ ବି ସେଇ ପୁରୀରେ ହିଁ ବାହା ହେଇଛି। ତ ମୁଁ ଆସିକି ତା ଘରେ ପହଞ୍ଚି ଯାଇଥିଲି। ତା ଘର ପଛପଟେ ସମସ୍ତେ ମୋତେ ଦେଖିବା ପାଇଁ ଆସିଥିଲେ। ମାନେ ମୋ ସିରିଏଲ୍ ସମସ୍ତେ ଦେଖନ୍ତି, ସମସ୍ତେ ବହୁତ ପସନ୍ଦ କଲେ। ଯାହା ହଉ, ସେଠି ସମସ୍ତେ ଫଟୋ ଉଠାଇବା ପାଇଁ ଆସିଥିଲେ, ମୋ ସହିତ କିଛିଟା କଥା ହେଉଥିଲେ। ଆଣ୍ଡ ଏମିତି କିଛିଟା ଥିଲା ସେଠି। ଏ ଝିଅଟି ଲାଜ କରୁଛି ବହୁତ ଫଟୋ ଉଠାଇବା ପାଇଁ।
ଫ୍ୟାନ୍ ଫଲୋଇଂ ସବୁ ଆସିଛନ୍ତି।
ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଆ ଘରେ, ସେ ଘରେ ଅଛନ୍ତି, କୁଆଡ଼େ ଯାଉନାହାନ୍ତି।
ହେଲେ ଶ୍ରାବଣ ନାୟକ ଆସିଛନ୍ତି ସମସ୍ତଙ୍କୁ ଦେଖିବା ପାଇଁ।
ତାଙ୍କର ସୁଟିଂ।
ଆଣ୍ଟି କାଟିଦେବେ। ଏଇଟା ନେ, ଏଇଟା ନେ।
ହ୍ୟାଲୋ ଗାଇସ୍।
ଗାଇସ୍, ଦେଖନ୍ତୁ, ଏଠି ଶ୍ରାବଣୀର ବହୁତ ଫ୍ୟାନ୍ ଫଲୋଇଂ ହେଇଗଲେଣି ଆଉ ଫଟୋ ଉଠାଇବାକୁ ସବୁ ଆସିଛନ୍ତି। ଜାଣିବି। ଆମର କେହି ଫ୍ୟାନ୍ ନାହାନ୍ତି। ଇଏ ହେଲେ ଶ୍ରାବଣୀ ନାୟକ। ଶ୍ରାବଣ ଶ୍ରାବ ବ୍ଲଗ୍ସରେ ଆପଣଙ୍କୁ ଦେଖୁଥିବେ ସବୁବେଳେ। ଗାଇସ୍, ଦେଖନ୍ତୁ ତାଙ୍କର କେତେ ଫ୍ୟାନ୍ ଫଲୋଇଂ। ଆମେ ଟିକେ ବହୁତ ଖୁସି ହେଲା।
ମୁଁ ଏବେ ଆସିଛି ମୋ ମାଉସୀ ଘରକୁ।
ଆଣ୍ଡ ଇଏ ତ ଜାଣିଛନ୍ତି ମୋ ତୁମର କ'ଣ?
ତୁ ନିଜେ କହ।
ମାଇ ଏଭ୍ରିଥିଙ୍ଗ, ମୋ ମାଇ ଚାଇଲ୍ଡହୁଡ଼ ଫ୍ରେଣ୍ଡ, ମୋ ଭଉଣୀ ସବୁ। ତାର ମୋର ବହୁତ ବର୍ଷ, ବହୁତ ଦିନ ପରେ ଦେଖ, ଏବେ ପା ଦେଖାଇଥିଲା। ଇଏ ତ ଛାଡ଼, ଇଏ ଗୋଟେ କୁକୁରି। ତ ଆଜି ଆସିଥିଲି, ବହୁତ ସାରା ମସ୍ତି ହେଲା, ମଜା ହେଲା, ଖିଆପିଆ ହେଲା। ଆଉ ଦେଖିବା ଯଦି ସି ବିଚ୍ ହବ ଟିକେ ଯିବା ବୋଲି ଭାବୁଛୁ। କେମିତି ଅନେଇଲେଣି ଦେଖୁନ। ସି ବିଚ୍ କଥା କହିଥିଲି, ମା କେମିତି ଅନେଇଲେ ସିଏ, ଏକାଥରେ ଉଠି ଗଲେ। ଆଉ ଏଇଠି ଅର୍ଜୁନ। ହ୍ୟାଲୋ, ଯିବନି ସି ବିଚ୍? ଆରେ ଆରେ, welcome, welcome back to my YouTube channel. ଆସିକି ଧୀରେ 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 ପହଞ୍ଚି ଯାଇଛନ୍ତି
ଆପଣ ତ କେବେ ଦେଖିନଥିବେ, ଦେଖନ୍ତୁ ଇଏ ହଉଛନ୍ତି
ଆମ ବ୍ଲଗ ଦେଖିନଥିବେ, ଆଜି ଦେଖନ୍ତୁ।
ଇଏ ହଉଛି ଗୋଟେ ବ୍ଲଗ, ଇଏ ହଉଛି ଆମର ବେହେନା। ଇଏ ଦେଖନ୍ତୁ, ଆଗ ତାକୁ କେବେ ଦେଖିନଥିବେ।
ଅଫିସିଆଲ ଶ୍ରାବଣୀ ନାୟକ ଆଣ୍ଡ ମନମୋହନ 159 ଭିତରେ
ହେବାକୁ ଯାଉଛି camera fight, camera fight, camera fight. ଆଇଏ ପୁରୀ ସି ବିଚ୍ କଥା ଶୁଣିକି ଉଠି ପଡ଼ିଲେ, ଶୋଇଥିଲେ, ପୁରୀ ସି ବିଚ୍ କଥା ଶୁଣିକି ଉଠି ପଡ଼ିଲେ ନା ଉଠି ପଡ଼ିଲେ।
ଆପଣମାନେ ତ କେବେ ଦେଖିନଥିବେ କି ଜାଣିନଥିବେ।
ପେଚି ପେଚି ପେଚି।
ଆପଣମାନେ କେବେ ଦେଖିନଥିବେ।
ଆଉ ତା ନାଁ ସେଇଆ ପେଚି। My YouTube channel ଆସିକି ଧୀରେ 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 ପହଞ୍ଚି ଯାଇଛନ୍ତି।
ହ୍ୟାଲୋ ହାଇ, ହ୍ୟାଲୋ ହାଇ, ନମସ୍କାର। ଆପଣମାନେ ତ କେବେ ବ୍ଲଗ ଦେଖିନଥିବେ, ଆଜି ଦେଖନ୍ତୁ।
ଇଏ ହଉଛି ଗୋଟେ ବ୍ଲଗ, ଇଏ ହଉଛି ଆମର ବେହେନା। ଇଏ ଦେଖନ୍ତୁ, ଆଗ ଦେଖିନଥିବେ।
ଆଜି ଅଫିସିଆଲ ଶ୍ରାବଣୀ ନାୟକ ଆଣ୍ଡ ମନମୋହନ 159 ଭିତରେ କଡ଼ା ଟକ୍କର ହବାକୁ ଯାଉଛି।
Camera fight, camera fight. ଆଇଏ ପୁରୀ ସି ବିଚ୍ କଥା ଶୁଣିକି ଉଠି ପଡ଼ିଲେ, ଶୋଇଥିଲେ, ସି ବିଚ୍ କଥା ଶୁଣିକି ଉଠି ପଡ଼ିଲେ।
ଆଉ ଏଇଠି ଆମର ପେଞ୍ଚି, ଆପଣମାନେ ତ କେବେ ଦେଖିନଥିବେ କି ଜାଣିନଥିବେ। ଆପଣମାନେ କେବେ ଦେଖିନଥିବେ କି ଜାଣିନଥିବେ।
ଆଉ ତା ନାଁ ସେଇଆ ପେଚି।
ପେଚି ପେଚି, କିନ୍ତୁ ମୁଁ ତାକୁ ING ଲଗେଇ ଦଉଛି।
ୟୁଟ୍ୟୁବରେ ଟିକେ ଚେଞ୍ଜ କରିବା କଥା ନା, ବ୍ଲଗରେ ଟିକେ ନାଁଟା।
ଶୁଭଶ୍ରୀ।
ପେଞ୍ଚି।
ବ୍ଲଗରେ ଗୋଟେ ଏମିତିଆ ନାଁ ଦଉଛ, ଛେ।
ସିଏ ମତେ ଯେବେ ମୁଁ ପୁରୀର ଷ୍ଟାଟସ୍ ଦେଲି, ଯାହା କିଛି ବି ହେଲ୍ପ କରିବି।
ସିଏ ସମସ୍ତଙ୍କୁ କୋଉଠି ଅଛି? ବାଲିଘାଟ।
ହଁ, ବାଲିଘାଟ।
କି ଘାଟ?
ବାଲିଘାଟରେ କୋଉଠି ଅଛି?
ପୁରା ଘଷା ଖାଉଛି ମୁଁ ବା।